4/2/24 ତାରିଖ ଆଜି ରବିବାର ଦିନ ହାଇସ୍କୁଲ ପିଲାମାନେ ଦେଇଛନ୍ତି, ସବୁ ସାର୍ମାନେ ଆମକୁ ଡାକିଛନ୍ତି। ତେଣୁ ମୁଁ ତାଙ୍କ ସାଙ୍ଗରେ ଆସିଛି। ପିଲାମାନେ ବି କହିଥିଲେ ମ୍ୟାଡ଼ାମକୁ ଆଣିକି ଆସିବେ। ଯାହା ବୁଲୁଛି, ଗୋଟେ ବଢ଼ିଆ ଜିନିଷ ଦେଖିବାର ଅଛି, ଆପଣମାନେ ଯିଏ ଆସିବେ ଦେଖିପାରିବେ। ପ୍ରତ୍ନତତ୍ତ୍ୱ ବିଭାଗ ୟାକୁ ଖୋଳିକି ବାହାର କରିଛନ୍ତି ଦୁର୍ଗା ଠାକୁରାଣୀଙ୍କର ମନ୍ଦିର। ଏଥିରେ ବି 3 ଜଣ ପୋଲିସ ଅଛନ୍ତି। ସକାଳେ ସନ୍ଧ୍ୟାବେଳେ ଏମିତି 8 8 ଘଣ୍ଟା 3 ଜଣ ପୋଲିସ କାର୍ଯ୍ୟରତ। ଆଉ କେତେ ମସିହାର ଇଏ ଦେଖନ୍ତୁ, ତାଙ୍କର ଜୁମ୍ କରି ଦେଖାଉଛି କେମିତି ହେଇଛି କାରୁକାର୍ଯ୍ୟ ପଥରର। ଅଛି ଡଷ୍ଟବିନ୍ ଯେ, ଆଉ ସବୁଠାରେ ଚାରିପଟ ଯାକ ଏମିତି ରଖିଛନ୍ତି। କି ବିରାଟ ବୃକ୍ଷ, ଯେତେବେଳେ ଆସିବେ ବହୁତ ବଢ଼ିଆ ପରିଷ୍କାର ଅଛି। ଦେଖିବେ ବୃଷଭ ଅଛନ୍ତି ମାଆଙ୍କର। ଏ ବୃକ୍ଷର ଏଠି ମାନେ ତଳେ ଲାଗିକି ଚେର ଲାଗିକି ଏଡ଼େ ବଡ଼ ବୃକ୍ଷ, ଏତେ ପରିଷ୍କାର। ପଛପଟେ ଦେଖନ୍ତୁ, ସବୁ କୋଣରେ ମାଆଙ୍କର ଫଟୋ ରହେ, ଦୁର୍ଗାଙ୍କର, ମା ଜଗଦମ୍ବେ ଜଗତ ଜନନୀ ମା। ଦେଖନ୍ତୁ କେତେ ଖୋଳା ହେଇଛି, ଉପରଟା ଏତିକି ଅଛି। ସବୁଠି ଠାକୁରାଣୀଙ୍କର ମୂର୍ତ୍ତି ଅଛନ୍ତି, ସିଂହବାହିନୀ ମା। ଇଏ ବୃକ୍ଷ ଆକାଶ ଛୁଇଁଲା ଭଳି ହେଇଛି, ବହୁତ ସୁନ୍ଦର। ସୂର୍ଯ୍ୟଙ୍କର କିରଣ ତଳକୁ ପଡ଼ୁନି, ବହୁତ ବଢ଼ିଆ ପରିଷ୍କାର କିନ୍ତୁ ଅଛି। ବୈଦେଶ୍ୱରବାସୀ ବହୁତ ଭଲ, ତାଙ୍କର ବ୍ୟବହାର ଅତି ଉତ୍ତମ। ଯିଏ ଆସିଲେ ବି ଏମିତି ଏଠି ଚୋରା ଚୋରିର ନାହିଁ, ବହୁତ ଭଲ। ସଦାବେଳେ ଆମେ ନିଜେ ନିଜେ ସତର୍କ ହେବା। ଓମ୍ ନମଃ ଶିବାୟ। ଧନ୍ୟବାଦ ବୈଦେଶ୍ୱରବାସୀ ସମସ୍ତଙ୍କୁ, ଏତେ ପରିଷ୍କାର ରଖିଛନ୍ତି। ଧନ୍ୟବାଦ।